ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି। ତୁମମାନଙ୍କର ଅଗଷ୍ଟ 15 ଆଗକୁ ଆସୁଛି ବା ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଭାଷଣ ପାଇଁ ପ୍ରସ୍ତୁତ ହେଉଛ, ଓଡ଼ିଆ ଭାଷଣ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତୁମେମାନେ କିଭଳି ସହଜରେ ମନେ ରଖିପାରିବ, ତ ସେଇଭଳି ଭିଡ଼ିଓ ମୁଁ କରିଦେଇଛି। ଚାଲ ପିଲା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ଓ ସହପାଠିନୀଗଣ। ଆଜି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ମହାନ ଦେଶପ୍ରେମୀଙ୍କ ଲୁହ ଲହୁରେ ଉତ୍ସର୍ଗୀକୃତ ଦିବସ। ଏହି ମହାନ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନଟି ହେଉଛି ଏମିତି ଏକ ସ୍ୱାଧୀନତା ଦିବସ, ଯାହାକି କୋଟି କୋଟି ଅଗଣିତ ଜନତାଙ୍କର ଭାଗ୍ୟର ଫଳ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶରୁ ବାଣିଜ୍ୟ କରିବା ପାଇଁ ଆସି ଏଠାରେ ବସତି ସ୍ଥାପନ କଲେ। ଆମ ଦେଶରେ ତାଙ୍କର ବ୍ୟବସାୟ ଭଲ ଚାଲିବାରୁ 1600 ଖ୍ରୀଷ୍ଟାବ୍ଦରେ ସେମାନେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ମଧ୍ୟ ଗଠନ କରିଥିଲେ। ବର୍ଷ ପରେ ଆମ ସରଳତାର ସୁଯୋଗ ନେଇ ଆମକୁ ଶାସନ କରିବାର ଲାଗିପଡ଼ିଲେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ପାଇଁ ଅମ୍ଳାନ କୃତି, ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ବାଲ ପାଲ, ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ସେମାନଙ୍କର ଉତ୍ସର୍ଗୀକୃତ ଅବଦାନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଯୋଗାଇ ଆସୁଛି। ନିଜ ଜୀବନକୁ ଦେଶମାତୃକାରେ ସେବାରେ ନିୟୋଜିତ କରାଇ ସେମାନେ ଆଜି ଆମର ନିକଟରେ ଅମର ହୋଇ ରହିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା ଏବଂ ଅନ୍ତର୍ନିହିତ ଦେଶମାତୃକାରେ ସେବା ନ ପାଇଁ ମାନସିକ ନିର୍ଯାତନାକୁ ମନେ ରଖି ଆମର ଆତ୍ମପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ଆମେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଦେଶକୁ ମୁକ୍ତ କରିବା, ଆତଙ୍କବାଦ, ସନ୍ତ୍ରାସବାଦର ସମୂଳ ବିନାଶ ନିମନ୍ତେ ତତ୍ପର ପ୍ରକାଶ କରିବା। ତୁମେମାନେ ମଧ୍ୟ ଆହୁରି କିଛି ମନରୁ ବି ମଧ୍ୟ ଏଠି କହିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଶେଷକୁ କହିବ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।